ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ସରଳାର୍ଥ ଆମେ ରଖିଛେ 3 ଇନ୍ 1, ତିନିଟାକୁ ମିଶେଇ ଗୋଟିଏ କରିଛେ। ପିଲାମାନଙ୍କର ଅନୁରୋଧ ଥିଲା, ଆମେ ଏଇଟାକୁ ଲେଖିବା ଏମିତି। ଉକ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆନିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଅଛି। ଏଠାରେ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିବାର ପ୍ରୟାସ ସହିତ ରାବଣର କୂଟନୀତି ସମ୍ବନ୍ଧରେ ବର୍ଣ୍ଣନା କରାଯାଇଅଛି। ୟାକୁ ଆମେ ପ୍ରଥମ ଅନୁଚ୍ଛେଦରେ ଲେଖିଲେ। ଦ୍ୱିତୀୟ ଅନୁଚ୍ଛେଦରେ ଲେଖିବା, ଲଙ୍କାରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ରଙ୍କୁ ସମୁଦ୍ରରେ ବନ୍ଧ ବାନ୍ଧିବା ଆବଶ୍ୟକ ପଡ଼ିଲା। କପିମାନେ ପର୍ବତ ଉପାଡ଼ି ଆଣି ସମୁଦ୍ରରେ ପକାଇଲେ, ମାତ୍ର ସେଗୁଡ଼ିକ ସମୁଦ୍ରର ଅକାତକାତ ପାଣିରେ ବୁଡ଼ିଗଲା। ଏହା ଦେଖି ରାମଚନ୍ଦ୍ର ବିସ୍ମିତ ହେବା ସଙ୍ଗେ ସଙ୍ଗେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ଅନାହାର ରହି କୁଶଶଯ୍ୟାରେ ଶୟନ କରି ବରୁଣ ଦେବତାଙ୍କୁ ଧ୍ୟାନ କଲେ। ଅନ୍ୟପକ୍ଷରେ ରାବଣ ଶୁକସାରଣକୁ ଚାର କରି ସେତୁବନ୍ଧ ନିର୍ମାଣରେ ବିଘ୍ନ ସୃଷ୍ଟି କରିବାକୁ ଚେଷ୍ଟା କଲା। ବିଭୀଷଣ ପିତା ସମାନ ବଡ଼ ଭାଇ କଥାକୁ ତିକ୍ତ ନ ଭାବି ଲଙ୍କା ପ୍ରତ୍ୟାବର୍ତ୍ତନ କରୁ, ଲଙ୍କାର ଐଶ୍ୱର୍ଯ୍ୟ ଭୋଗ କରୁ, ଜଟାଜୁଟଧାରୀ ରାମଙ୍କ ଶରଣରେ ନ ରହୁ। ଅଙ୍ଗଦ ନିଜ ପିତାଙ୍କ ଶତ୍ରୁ ପାଖରେ ନ ରହି ସୁଗ୍ରୀବଙ୍କ ସହିତ ବାଦ ସୃଷ୍ଟି କରି ସୈନ୍ୟମାନଙ୍କୁ ଧରି ବାହୁଡ଼ି ଯାଉ। ରାବଣର ଏପରି ସନ୍ଦେଶରେ ଅଙ୍ଗଦ କ୍ରୋଧାନ୍ୱିତ ହୋଇ ଶୂନ୍ୟକୁ ବଜ୍ରସମ ପ୍ରହାର କରିଥିଲେ। ଏହା ଏତେ ଶକ୍ତିଶାଳୀ ଥିଲା ଯେ ବାଜିଥିଲେ ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଯାଇଥାନ୍ତା କିମ୍ବା ପାତାଳଗାମୀ ହୋଇଥାନ୍ତା ଏବଂ ଶୁକସାରଣ ପ୍ରାଣ ହରାଇଥାନ୍ତେ। ଦୈବ ବଳରୁ ସେମାନଙ୍କ ପ୍ରାଣ ରକ୍ଷା ହୋଇଗଲା। ଶେଷରେ ଲେଖିବା, ବାସ୍ତବିକ କବି ସମ୍ରାଟଙ୍କ ଲେଖନୀରେ ରାମକାବ୍ୟ ବୈଦେହୀଶ ବିଳାସ ଖୁବ୍ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଅଛି। କେମିତି ଲାଗିଲା କମେଣ୍ଟ ବକ୍ସରେ କହିବ, ସାଙ୍ଗମାନଙ୍କୁ ସେୟାର କର। Thank you.